ମ୍ୟୁଜିୟମ ହେଲେ ପାଲଟିଛି ଗଦା ଗଦା ମଦ ବୋତଲର ଗୋଦାମ। ଅତୀତ ସ୍ମୃତିକୁ ଆଗାମୀ ଭବିଷ୍ୟତ ପିଢ଼ିଙ୍କ ପାଇଁ ସାଇତି ରଖିବାକୁ ହୋଇଥିଲା ଜିଲ୍ଲା ସଂଗ୍ରହାଳୟ। ଏଥିପାଇଁ ବିଜେଡି ଅମଳରେ କୋଟି କୋଟି ଟଙ୍କା ବ୍ୟୟବରାଦ କରାଯାଇ ନିର୍ମାଣ ବି ହୋଇଥିଲା। କିନ୍ତୁ ଏହି ସ୍ଥାନ ଅତୀତ ସ୍ମୃତି ବଦଳରେ ପାଲଟିଛି ମଦ ବୋତଲ ସଂଗ୍ରହାଳୟ। ଏପରି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ସଂଗ୍ରହାଳୟରେ। ଯାଜପୁର ଜିଲ୍ଲା ସଂଗ୍ରହାଳୟ ପାଲଟିଛି ଜୁଆଡ଼ିଙ୍କ ଆଡ୍ଡାସ୍ଥଳୀ। ଅବହେଳାରୁ ସଂଗ୍ରହାଳୟରେ ଉଠିଛି ଅନାବନା ଗଛ। ଦେଖିଲେ ଲାଗୁଛି ଯେମିତି ଦୀର୍ଘ ଦିନରୁ ପଡ଼ିନି ବିଭାଗୀୟ ପ୍ରଶାସନର ଦୃଷ୍ଟି। 2016ରୁ 18 ମଧ୍ୟରେ ଗତ ସରକାର ଏହି ସଂଗ୍ରହାଳୟ ନିର୍ମାଣ କରିବାକୁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଏହା ନିର୍ମାଣ ହେଲା ପରେ ଏହାକୁ ଉଦ୍ଘାଟନ କରିବାକୁ ବୋଧହୁଏ ଭୁଲିଗଲେ। ଅବଶ୍ୟ ଏଥିପାଇଁ କେତେକାଂଶରେ ଜିଲ୍ଲା ପ୍ରଶାସନ ବି ଦାୟୀ। ସେଥିପାଇଁ ଆଜି ଯାଏଁ ନା ଜିଲ୍ଲା ସଂଗ୍ରହାଳୟ ଉଦ୍ଘାଟନ ହେଲା, ନା ଲୋକେ ବୁଲିବା ପାଇଁ ସୁଯୋଗ ପାଇଲେ। ଅଧିକ ଦିନ ଖାଲି ପଡ଼ିଲେ ସିନା ଭୂତ କୋଠି ପାଲଟି ଯାଏ ବୋଲି ଲୋକେ କୁହନ୍ତି। ଏଠି ତ ସ୍ଥିତି ଭିନ୍ନ। ଏହି ସ୍ଥାନ ନା ସଂଗ୍ରହାଳୟ ହୋଇ ରହିଛି, ନା ଭୂତ କୋଠି ହୋଇ ରହିଛି, ବରଂ ଏହା ଏବେ ମଦୁଆ ଆଉ ଜୁଆଡ଼ିଙ୍କ ଆଖଡ଼ା ସ୍ଥଳୀ ପାଲଟିଛି। ଗୋଟେ ପଟେ ମ୍ୟୁଜିୟମ ପରିସରରେ ଖଞ୍ଜା ଯାଇଥିବା ମୂଲ୍ୟବାନ ପଥର ଓ ନିର୍ମାଣ ସାମଗ୍ରୀ ଅବହେଳାରୁ ଭାଙ୍ଗି ନଷ୍ଟ ହେବାରେ ଲାଗିଥିବା ବେଳେ ଅନ୍ୟପଟେ ଏହାର ସ୍ଥାନ ନେଇଛି ଗଦା ଗଦା ମଦ ବୋତଲ। ସୁରକ୍ଷା ନଥିବାରୁ ସରକାରୀ ସମ୍ପତ୍ତି ଧୀରେ ଧୀରେ ଧ୍ୱଂସ ହେବାରେ ଲାଗିଛି। ସଂଗ୍ରହାଳୟର ବର୍ତ୍ତମାନର ସ୍ଥିତି ଦେଖିଲେ ପ୍ରଶାସନ ଦାୟିତ୍ୱହୀନତା ଓ ଅପାରଗତା ଉପରେ ସାଧାରଣରେ ପ୍ରଶ୍ନ ଉଠୁଛି। ତେଣୁ ସ୍ଥାନୀୟ ଅଞ୍ଚଳବାସୀ ଏନେଇ ଦୃଷ୍ଟି ଦେବାକୁ ସରକାରଙ୍କୁ ଅନୁରୋଧ କରିଛନ୍ତି।
ଆମର ବରାନାଥ ବାରୁଣୀ ପଡ଼ିଆରେ ଯେଉଁ ମ୍ୟୁଜିୟମଟି ହେଇଛି, ଦୀର୍ଘ ଦିନ ଧରିକି ବିଗତ ସରକାର ବେଳେ ଯେଉଁ ମ୍ୟୁଜିୟମ କରାହେଇଥିଲା ଏବଂ ତା ଉଦ୍ଘାଟନ ହେଇନଥିଲା ଏବଂ ଆଜି ପର୍ଯ୍ୟନ୍ତ ବି ଉଦ୍ଘାଟନ ହେଇନି। ଇଏ ସରକାର 17 ମାସ ଅତିବାହିତ ହୋଇଥିଲେ ମଧ୍ୟ କିନ୍ତୁ ଏ ସରକାର ଅମଳରେ ମଧ୍ୟ ଉଦ୍ଘାଟନ ହେଇପାରିନି। କଥାଟା ହେଇଛି, ସେ ଯେଉଁ ମ୍ୟୁଜିୟମଟି ଲକ୍ଷ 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 ଟଙ୍କା ବା କୋଟି କୋଟି ଟଙ୍କା ବ୍ୟୟ କରାହେଇକି କରାହେଇଥିଲା ସେଠି ଯାଜପୁରର ଐତିହ୍ୟକୁ ସେଠି ସଂରକ୍ଷିତ ରଖିବା ପାଇଁ, କିନ୍ତୁ ସେଠି ସଂରକ୍ଷିତ ନ ରଖାଯାଇ କେବଳ ଗୋଟିଏ କୋଠାଟି ଯାହା ଛିଡ଼ା କରିଦେଇଛନ୍ତି। ବର୍ତ୍ତମାନ ସେ ଏତେ ଅବ୍ୟବସ୍ଥା ଭିତରେ ରହିଛି, ଯେଉଁ ନିର୍ମାଣ କରାହେଇଥିଲା, ଯେଉଁ ପ୍ଲେଟ୍ ଲାଗିଥିଲା ବା ଯେଉଁ ଟାଇଲ୍ ଲାଗିଥିଲା ବା ଯେଉଁ ଡୋର୍ ସବୁ, କବାଟ ଝରକା ସବୁ ହେଇଥିଲା, ବର୍ତ୍ତମାନ ଉଇ ଖାଇଗଲାଣି, ପ୍ଲେଟ୍ ବି ଖସି ପଡ଼ିଲାଣି ଏବଂ ଛାତରୁ ବି ବହୁତ ସେ ଜାଗାରେ ପାଣି ଗଳୁଥିବାର ବି ଦୃଶ୍ୟମାନ ହେଉଛି। ଏବଂ ସେଠି ଯେଉଁ ବାହାର ପଟରେ ଦେଖିବାକୁ ଗଲେ ଏତେ ଆବର୍ଜନା ଏବଂ ସେଠି ନିଶାଡ଼ିମାନଙ୍କର ଯେଉଁ ମେଳି ସେଠି ଲାଗୁଛି, ଏ କରୁଛି, ମଦ ବୋତଲଠୁ ଆରମ୍ଭ କରିକି ଚରସ, ଗଞ୍ଜେଇ ଏସବୁ କାରବାର ହେଉଛି ଏବଂ ପର୍ଯ୍ୟାପ୍ତ ଭାବେ ମଦ ବୋତଲ ସେଠି ପଡ଼ିଥିବାର ଦୃଶ୍ୟମାନ ହେଉଛି।
ଯାଜପୁର ଟାଉନ ଅସିତ କୁମାର ରାୟଙ୍କ ରିପୋର୍ଟ, ସର୍କାର ନ୍ୟୁଜ୍।